ନମସ୍କାର friends, welcome to Patnaik's Kitchen. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ୍ବୁଲ ରାଇ। ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ, ଯଦି ସାଇଡ଼୍ରେ ଆମ୍ବୁଲ ରାଇ ଅଛି ତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଜି ଆମେ ବିନା ପିଆଜ ଆଉ ରସୁଣରେ ଆମ୍ବୁଲ ରାଇ ବନେଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ଏଇଠି କିଛି ବିନା ଟାକୁଆ ବାଲା ଆମ୍ବୁଲ ନେଇଛି। ଆପଣ ଟାକୁଆ ବାଲା ଆମ୍ବୁଲ ମଧ୍ୟ ନେଇପାରିବେ। ଏବେ ଏଥିରେ ଗରମ ପାଣି ଦେଇ 10 ମିନିଟ୍ ପାଇଁ ଭିଜେଇ ଦେବା। ଯଦି ଖଟା ଆମ୍ବୁଲ ହେଇଥିବ, ତାହେଲେ ଆପଣ ଆମ୍ବୁଲର ଆମାଉଣ୍ଟକୁ ଟିକେ କମେଇକି ନେବେ। ଏବେ ଆମେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ଦେଇଦେବା 2 ଚାମଚ ସୋରିଷ। ତାପରେ ଦେବା 4ରୁ 5 ଚାମଚ କୋରା ନଡ଼ିଆ ଆଉ 2ଟି କଞ୍ଚା ଲଙ୍କା। ଏବେ ଏଥିରେ ଅଳ୍ପ ପାଣି ଦେଇ ବାଟି ନେବା। ଆପଣ ଯଦି ଚାହିଁବେ ତ ଏଇଠି ଜିରା ଦେଇ ମଧ୍ୟ ବାଟି ପାରିବେ। ଦେଖନ୍ତୁ, ଏଇଠି ଆମର ସୋରିଷ ମସଲା ରେଡ଼ି ହେଇଗଲା। ଏବେ ଏଇ ମସଲାକୁ ଅଧଘଣ୍ଟା ପାଇଁ ବାଟିକି ରଖିଦେବା, ଯାହାଦ୍ୱାରା ଟେଷ୍ଟଟା ବଢ଼ିଆ ଆସିବ। ଅଧଘଣ୍ଟା ପରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ଦେବା ବଟା ସୋରିଷ ମସଲାକୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷିବା। ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ହେଇଗଲାଣି ମସଲାଟା କଷି ହେବାର। ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି 3ରୁ 4 ଚାମଚ ପାଣି ଦେଇଦେବା। ତାପରେ ଦେବା ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ। ଏବେ ୟାକୁ ଆଉ ଟିକେ ମିକ୍ସ କରିଦେବା। ତାପରେ ଦେବା ବତୁରେଇକି ରଖିଥିବା ଆମ୍ବୁଲକୁ ଆଉ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। 2ରୁ 3 ମିନିଟ୍ ପରେ ଏଥିରେ ଦେଇଦେବା ଚିନି। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ ଚିନିର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ଏବେ ୟାକୁ ଭଲ ଭାବରେ ଗୋଳେଇକି 5 ମିନିଟ୍ ପାଇଁ କଭର୍ କରିଦେବା ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। 5 ମିନିଟ୍ ପରେ ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେଇ ଭିତରେ ନେବା ଗୋଟେ ବାଉଲ୍ ଆଉ ସେଥିରେ ଦେଇଦେବା 1ରୁ 1.5 କପ୍ ଫ୍ରେଶ୍ ଦହି। ଏବେ ଆମେ ଦହିକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା ଆଉ ସେଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ ଆଉ ତାକୁ ମିକ୍ସ କରିନେବା। ଏବେ ଏଇ ଦହିରେ ଆମ୍ବୁଲ ରାଇକୁ ଦେଇଦେବା। ମନେ ରଖନ୍ତୁ, ଆମ୍ବୁଲ ରାଇ ପୁରା ଥଣ୍ଡା ହେବା ପରେ ଦହିରେ ଆମ୍ବୁଲ ରାଇକୁ ଦେବେ। ଏବେ ଆମେ ତଡ଼କା ଲଗେଇବା। ସେଥିପାଇଁ ମୁଁ କଡ଼େଇରେ 1 ଚାମଚ ତେଲ ଦେଇ ଗରମ କରି ନେଇଛି। ଏବେ ସେଥିରେ ଦେବା ଅଧା ଚାମଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା। ଟିକେ ଫୁଟି ଆସିଲେ ଦେବା କିଛି ଭୃସଙ୍ଗ ପତ୍ର ଆଉ ତାପରେ ଦେଇଦେବା କିଛି ଛେଚା ଅଦା। ଏବେ ତାକୁ ଟିକେ ଭାଜି ନେବା। ତଡ଼କା ଆମର ରେଡ଼ି ହେଇଗଲା। ଏବେ ୟାକୁ ଆମ୍ବୁଲ ରାଇ ଉପରେ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଆମ୍ବୁଲ ରାଇ। ଆପଣମାନେ ଏହି ପ୍ରୋସେସ୍ରେ ବନାନ୍ତୁ ଆମ୍ବୁଲ ରାଇ, ଖାଇବାକୁ ବଢ଼ିଆ ଲାଗିବ। ଯେହେତୁ ଏଇ ଆମ୍ବୁଲ ରାଇକୁ ଆମେ ବିନା ପିଆଜ ଆଉ ରସୁଣରେ ବନାଉଛେ, ତ ଆପଣ ୟାକୁ ଯେକୌଣସି ଓଷା ବ୍ରତରେ ମଧ୍ୟ ବନେଇକି ଅରୁଆ ସହିତ ଖାଇପାରିବେ। ଆପଣମାନେ ଏମିତି ଆମ୍ବୁଲ ରାଇ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।